ଇଭି ଚାର୍ଜିଂ ଷ୍ଟେସନ ପାଇଁ ଓଡ଼ିଶାକୁ 40.5 କୋଟି ଟଙ୍କାର ଗିଫ୍ଟ। ପିଏମ୍ ଇ ଡ୍ରାଇଭ୍ ଯୋଜନାର ଲାଭ ଉଠାଇବ ଓଡ଼ିଶା। ଛଅଟି ସହରର 170 ସ୍ଥାନରେ ଖୋଲା ହେବ ଚାର୍ଜିଂ ଷ୍ଟେସନ। ରହିବ 688 ଇଭି ଚାର୍ଜର, ଚାରୋଟି ବ୍ୟାଟେରୀ ସ୍ୱାପିଂ ଷ୍ଟେସନ। ଓଡ଼ିଶାର ଇଭି କଷ୍ଟମରଙ୍କ ପାଇଁ ଗୁଡ୍ ନ୍ୟୁଜ୍। ବଢ଼ିବ ଇଭି ଚାର୍ଜିଂ ଷ୍ଟେସନର ସୁବିଧା। ଗାଡ଼ି ଚାର୍ଜ ପାଇଁ ହଇରାଣ ହେବେନି ଗାଡ଼ି ମାଲିକ। ଭାରତ ସରକାରଙ୍କ ଭାରୀ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶାରେ ଇଭି ଚାର୍ଜିଂ ଷ୍ଟେସନର ବିକାଶ ପାଇଁ ପିଏମ୍ ଇ ଡ୍ରାଇଭ୍ ଯୋଜନାରେ 40,50,75,740 ଟଙ୍କା ମଞ୍ଜୁର ହୋଇଛି। ଓଡ଼ିଶାରେ ପିଏମ୍ ଇ ଡ୍ରାଇଭ୍ ଯୋଜନାର ରୂପାୟନ ପାଇଁ ରାଜ୍ୟ ପରିବହନ ପ୍ରାଧିକରଣକୁ ନୋଡାଲ ଏଜେନ୍ସି ଭାବେ ମନୋନୀତ କରାଯାଇଛି। ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର, କଳିଙ୍ଗନଗର, ଅନୁଗୁଳ ଆଦି ଛଅଟି ସହରରେ 170ଟି ସ୍ଥାନରେ ପବ୍ଲିକ ଇଭି ଚାର୍ଜିଂ ଷ୍ଟେସନ ସ୍ଥାପନ ହେବ। 688ଟି ଇଭି ଚାର୍ଜର ସହ ଚାରୋଟି ବ୍ୟାଟେରୀ ସ୍ୱାପିଂ ଷ୍ଟେସନ ବା ବିଏସ୍ଏସ୍ ସ୍ଥାପନ ହେବ। ପ୍ରମୁଖ ସଡ଼କ, parking place, railway station, hospital, ଶିକ୍ଷାନୁଷ୍ଠାନ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସାର୍ବଜନୀନ ସ୍ଥାନରେ ଚାର୍ଜିଂ ପଏଣ୍ଟ ଆଭେଲେବୁଲ ହେବ। ଏସବୁ ସ୍ଥାନରେ ସହଜରେ ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜ କରିପାରିବେ ଇଭି କଷ୍ଟମର। ପୂର୍ବରୁ ଏସ୍ଟିଏ ଓ ଓଆରଟିସି ମାଧ୍ୟମରେ ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 500ରୁ ଅଧିକ ଇଭି ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯାଇଛି। ଏମିତିରେ ଦେଖିବାକୁ ଗଲେ ଇଲେକ୍ଟ୍ରିକ୍ ଭେହିକିଲ୍ ସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ଏବେ ଦେଶର ଅଗ୍ରଣୀ ରାଜ୍ୟ। ଇଭି ବିକ୍ରିରେ ଜାତୀୟ ହାରକୁ ପଛରେ ପକାଇଛି ଓଡ଼ିଶା। ଟୁ ହ୍ୱିଲର ବିକ୍ରିରେ ନ୍ୟାସନାଲ ପରସେଣ୍ଟେଜ 9.4 ଥିଲାବେଳେ ଓଡ଼ିଶାର ପରସେଣ୍ଟେଜ 17 ରହିଛି। ସେହିଭଳି ଫୋର୍ ହ୍ୱିଲର ଇଭି ବିକ୍ରିରେ ନ୍ୟାସନାଲ ପରସେଣ୍ଟେଜ 5.4 ରହିଥିଲା ବେଳେ ଓଡ଼ିଶାର ପରସେଣ୍ଟେଜ ରହିଛି 7.5। ଦୁଇ ଚକିଆ ଇଭି ବିକ୍ରିରେ ଓଡ଼ିଶା ଅଗ୍ରଣୀ ରାଜ୍ୟମାନଙ୍କ ମଧ୍ୟରେ ଥିବାବେଳେ କାର୍ ବିକ୍ରିରେ 3 ନମ୍ବରରେ ରହି ରେକର୍ଡ କରିଛି। ଏ ଦୃଷ୍ଟିକୁ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି ସରକାର। କମ୍ ଖର୍ଚ୍ଚ ହେଉଥିବାରୁ ଇଭି ପ୍ରତି ଲୋକଙ୍କର ଆଗ୍ରହ ବଢୁଛି। ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବାର ଆଶଙ୍କା ସାଙ୍ଗକୁ ପରିବେଶ ସୁରକ୍ଷାର ଚିନ୍ତା ଯୋଗୁଁ ଇଲେକ୍ଟ୍ରିକ୍ ଭେହିକିଲ୍ ବା ଇଭି ଲୋକଙ୍କ ଭରସା ଜିତୁଛି। ଆଉ ଏ ପରିବର୍ତ୍ତନରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟ ଭାବରେ ରେକର୍ଡ ହାସଲ କରିଛି। ଇଭି କଷ୍ଟମରଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଇଭି ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା କରିବାର ନିଷ୍ପତ୍ତି ୟୁଜର୍ସଙ୍କ ପାଇଁ ଗୁଡ୍ ନ୍ୟୁଜ୍ ପାଲଟିଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।